ଏବେ ଆଠଗଡ଼ ସହରରେ ଚାଲିଛି ଗଣେଶ ପୂଜା ଭସାଣି। ଦେଖୁଛନ୍ତି, ଗଣେଶ ପୂଜା ଭସାଣି ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସକାଳେ ସୁଇପର ମାନେ ଆସୁଛନ୍ତି ଓଳେଇବାକୁ, କିଭଳିଆ ଅବସ୍ଥା ସେ ଭୋଗୁଛନ୍ତି, କେମିତି ସହରକୁ ଅବସ୍ଥାକୁ ବର୍ତ୍ତମାନ ସାରା ଆଠଗଡ଼ ସହର ସାରା ଦେଖିବେ ଏଇଭଳି ଅବସ୍ଥାରେ ଯେତେବେଳେ ଗଣେଶ ପୂଜା ଭସାଣି ଯାଉଛି, ଗଣେଶ ପୂଜା ଭସାଣି ସମୟରେ ଯେଉଁ ସ୍ପ୍ରେ ଗୁଡ଼ିକ କରୁଛନ୍ତି, ସେଥିରୁ ଯେଉଁ ପ୍ରକାର ଜରି ବାହାରୁଛି, ଏଭଳିଆ ଅବସ୍ଥାରେ ବର୍ତ୍ତମାନ ଆଜି ଦେଖିବାକୁ ମିଳୁଛି ସକାଳୁ ସହରର ବିଭିନ୍ନ ସ୍ଥାନରେ ସୁଇପର ମାନେ ବଡ଼ କଷ୍ଟ ସ୍ୱୀକାର କରି ଓଳଉଛନ୍ତି। ସେମାନେ ମଧ୍ୟ ଅମଙ୍ଗ ହେବା ଆରମ୍ଭ ହେଲେଣି ଯେ ସହରର ଏଭଳି ଅବସ୍ଥା ଯଦି ହେବ ଗଣେଶ ପୂଜା ଭସାଣି ସମୟରେ ଏବଂ ଆଗକୁ ଆସୁଛି ଦଶହରା ଭସାଣି, ଆ ଉପରେ ଯଦି ରୋକ ନ ଲଗାଯିବ ତାହେଲେ ନିଶ୍ଚିତ ଭାବରେ ଆଠଗଡ଼ ସହରର ପ୍ରତ୍ୟେକ ସାହି, ଗଳି, କନ୍ଦି, ବଜାର, ମୁଖ୍ୟ ରାସ୍ତା ଏଇଭଳି ଅବସ୍ଥା ହେବ। ଦେଖନ୍ତୁ କିଭଳି ଭାବରେ ଜରି ପଡ଼ି ରହିଛି ଅବସ୍ଥାରେ କେମିତି ଜଣେ ସୁଇପର ଗୋଟେ ଗୋଟେ ୱାର୍ଡ଼କୁ ସେ ସଫା କରିବେ, ସେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଅଳିଆ ଆବର୍ଜନା ବର୍ତ୍ତମାନ ବାହାରୁଛି ଗଣେଶ ଭସାଣି ବେଳେ। ଯେତେବେଳେ ସେମାନେ ଭସାଣିରେ ଯାଉଛନ୍ତି, ଯେଉଁ ସ୍ପ୍ରେ ମାରୁଛନ୍ତି, ସ୍ପ୍ରେ ମାରିଲା ପରେ ଉପରୁ ଉପରୁ ଏସବୁ ଚାରିପଟ ଯାକ ଛିନଛତ୍ର ହେଇକି ଇଆଡ଼େ ସିଆଡ଼େ ପଡ଼ୁଛି। ସୁଇପର ପକ୍ଷେ ଓଳେଇବା ମଧ୍ୟ ସମ୍ଭବ ନୁହେଁ। ବଡ଼ କଷ୍ଟ ସ୍ୱୀକାର ସେମାନେ କରୁଛନ୍ତି ଓଳେଇବା ପାଇଁ। ଗୋଟେ ଗୋଟେ ୱାର୍ଡ଼କୁ ଗୋଟେ ଗୋଟେ ସୁଇପର ରହିଛନ୍ତି। ସହର ସାରା ଏମିତି ଏମିତି ବି ଅଛି, ଯୋଡ଼େ ଯୋଡ଼େ ୱାର୍ଡ଼କୁ ମଧ୍ୟ ଗୋଟେ ଗୋଟେ ସୁଇପର। କିଭଳି ଅବସ୍ଥାରେ ସେମାନେ ଓଳେଇବେ, ତାହା ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଦେଖନ୍ତୁ କେଡ଼େ କଷ୍ଟ ସ୍ୱୀକାର କରି ୱାର୍ଡ଼ମାନଙ୍କରେ, ସହରମାନଙ୍କରେ ଅଳିଆ ଆବର୍ଜନାକୁ ସେମାନେ ସଫା କରୁଛନ୍ତି। ଆ ଉପରେ ଯଦି ରୋକ ନ ଲଗାଯାଏ, ଏନ୍ଏସି ତରଫରୁ ହେଉ ବା ପ୍ରଶାସନ ତରଫରୁ ହେଉ, ଯଦି ଏଇ ଭସାଣି ଉପରେ ସେମାନେ ରୋକ ନ ଲଗାନ୍ତି, ତାହେଲେ ନିଶ୍ଚିତ ଭାବରେ ବଡ଼ ସମସ୍ୟା ସୃଷ୍ଟି କରିବ ଆଠଗଡ଼ ସହରରେ। ଜଣେ ସୁଇପର ଦେଖନ୍ତୁ ଓଳଉଛନ୍ତି, କିଭଳି ଅବସ୍ଥାରେ ଓଳଉଛନ୍ତି। ଆମେ ଟିକେ ତାଙ୍କ ନିକଟକୁ ଯିବା ଯେ ଏଇ ଯେଉଁ ବର୍ତ୍ତମାନ ତୁମେ ଓଳଉଛ, କ'ଣ କହିବ, କେମିତି ଓଳେଇ ପାରିବ ନା ନାହିଁ?
ନାଇଁ ଆଜ୍ଞା, ପ୍ରବଳ ଅଳିଆ ହେଉଛି। ଏଇ ଯେଉଁ ସ୍ପ୍ରେଟା ମରା ହେଉଛି, ଜରି କାଗଜ ଉଡ଼ୁଛି ଆଉ କାଗଜ ବମ୍ ଫୁଟା ହେଉଛି। ଏ ସୁଇପର ମାନେ ଆଜ୍ଞା ବହୁତ ହଇରାଣ ହରକତ ହେଉଛନ୍ତି। ସରକାର ଯଦି ଏ ଜିନିଷଟାକୁ ବନ୍ଦ କରିଦିଅନ୍ତେ, ସ୍ପ୍ରେ କାଗଜ ଜରିଟାକୁ, ତାହେଲେ ଭଲ ହୁଅନ୍ତା।
ଓଳେଇ ହେବ?
ନାଇଁ ଆଜ୍ଞା, ଓଳେଇ ହେବନି। ଆଜି ୱାର୍ଡ଼ ପଇଲା।
ଦେଖୁଛନ୍ତି ବର୍ତ୍ତମାନ ଇଏ 3 ନମ୍ବର ୱାର୍ଡ଼ର ଅବସ୍ଥା। ଏଠି ବର୍ତ୍ତମାନ ସେ ସୁଇପର ଯିଏ କାମ କରୁଛନ୍ତି, ପ୍ରକୃତରେ ତାଙ୍କର ବି ସିଏ ଜଣେ ମଣିଷ ଭାବରେ ଗଣାଯାଉଛନ୍ତି। ସୁଇପର ହେଲେ ମଧ୍ୟ ସେ ଚାକିରି ସିନା କରିଛନ୍ତି ଆଠଗଡ଼ ଏନ୍ଏସିରେ, କିନ୍ତୁ ଏଭଳି ଅବସ୍ଥାରେ ବର୍ତ୍ତମାନ ସେ ଯାହା କହୁଛନ୍ତି, ଏ ୱାର୍ଡ଼କୁ ଆଜି 3 ନମ୍ବର ୱାର୍ଡ଼କୁ ଓଳେଇ ହେବ ନାହିଁ। ଏଠି ସହର ସାରା ଏଭଳି ଅବସ୍ଥା। ଏଭଳି ଅବସ୍ଥାରେ ଯଦି ସେମାନେ ପ୍ରଶାସନ ଏହା ଉପରେ ରୋକ ନ ଲାଗେ, ତେବେ ସହରର ଏଭଳି ଅଳିଆ ଆବର୍ଜନା ନିଶ୍ଚିତ ଭାବରେ ବଢ଼ିବ ଏବଂ ଆଗକୁ ଦଶହରା ଆସୁଛି। ଏହା ବ୍ୟତୀତ ଯାହା ବର୍ତ୍ତମାନ ଦେଖିବାକୁ ମିଳିଲାଣି, ଯେତେ ଆଠଗଡ଼ରେ ଗଣେଶ ଭସାଣି ଚାଲୁ ରହୁଛି, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ବର୍ତ୍ତମାନ ଟିପିସିଓଡିଏଲ୍ ଲାଇନ୍ କାଟିବା ମଧ୍ୟ ଆରମ୍ଭ କରିଦେଇଛି। ଦେଖନ୍ତୁ, ଆଜି ସକାଳେ ଯେତେବେଳେ 3 ନମ୍ବର ୱାର୍ଡ଼ର ଅବସ୍ଥା ଏପରି, ଖାଲି 3 ନମ୍ବର ୱାର୍ଡ଼ କହୁନୁ, ଯଦି ଟାଉନର ବିଭିନ୍ନ ସାହି, ଗଳି, ରାସ୍ତାଘାଟ ଏଭଳି ଅବସ୍ଥା ଅଛି, ଏଭଳି ଅବସ୍ଥାରେ ଅଛି ଯେଉଁ ଅଛି, ଯାହାକୁ ଜଣେ ସୁଇପର ଓଳେଇବା ତା ପକ୍ଷେ ସମ୍ଭବ ନୁହଁ। ଆଜି ଆମ ନିକଟରେ ଆଇନଜୀବୀ ଅଛନ୍ତି, ପ୍ରସନ୍ନ କୁମାର ରାଉତ ରହିଛନ୍ତି। ପ୍ରଶାସନ ଯେଉଁମାନଙ୍କୁ ପରମିସନ୍ ଦେଉଛି କ'ଣ ଏଇ ଅଳିଆ ଆବର୍ଜନା କରିବା ପାଇଁ, ସହରରେ ଏମିତି ଅଳିଆ ଆବର୍ଜନା କରିବା ପାଇଁ? ତେଣୁ ଜଣେ ଆଇନଜୀବୀ ଭାବରେ ତାଙ୍କର କ'ଣ ମତ ଅଛି, କ'ଣ କହିବେ ଆପଣଙ୍କ ମତ?
ଆଠଗଡ଼ରେ ଗଣେଶ ପୂଜା ସାର୍ବଜନୀନ ଭାବେ ପାଳନ କରାଯାଉଛି। ବିଭିନ୍ନ ସାହି, ବିଭିନ୍ନ କ୍ଲବ, ବିଭିନ୍ନ ଅନୁଷ୍ଠାନ ତରଫରୁ ଗଣେଶ ପୂଜା କରାଗଲେ ତାକୁ ମହାସମାରୋହରେ ତାର ବିସର୍ଜନ ହିଁ କରାଯାଉଛି, ଯେଉଁଥିରେ କି ଦେଖାଯାଉଛି ଅତ୍ୟଧିକ ବ୍ୟୟବହୁଳ, ପଇସା ଖର୍ଚ୍ଚ। ସେଇଟା ହେବା ଦ୍ୱାରା କ'ଣ ହେଉଛି, ବାଣ, ପ୍ରଦୂଷଣ, ଆଲୋକ, ଏପରିକି ଦେଖାଯାଉଛି ଆଠଗଡ଼ର ଏନ୍ଏସି ପ୍ରତି ଏଇଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ଜଣାପଡ଼ୁଛି। ଏତେ ଅପରିଷ୍କାର, ଏତେ ବାଣ ଫୁଟେଇ ତା ଦେହରେ କାଗଜ, ଜରି ଏଗୁଡ଼ାକ ଫୁଟେଇ ଛାଡ଼ିଦେବା ଦ୍ୱାରା ଯେଉଁ ଲୋକଟି ସଫା କରୁଛି ତା ପ୍ରତି କେତେ ପ୍ରେସର। ତେଣୁକରି ଆଠଗଡ଼ର ଜନସମାଜ ମୁଁ ଭାବୁଛି ଫିଲ୍ କରୁଛନ୍ତି ଯେ ଯେତେବେଳେ ସେମାନଙ୍କୁ ପରମିସନ୍ ଦିଆଯାଉଛି, ସେତେବେଳେ ତାଙ୍କୁ ଏଇ ଜିନିଷ ଗୁଡ଼ାକ ନ କରିବା ପାଇଁ, ଯଥା ବାଣ, ଆଲୋକ, ଶବ୍ଦ, ଜରି କାଗଜ ଯେଉଁଗୁଡ଼ାକ ପକାଇବା, ଛାଡ଼ିବା, ଏଗୁଡ଼ାକ ବିଶେଷ ଭାବରେ ନ କରିବା ପାଇଁ ତାଙ୍କ ସାଙ୍ଗରେ ରଖିବା ଦରକାର, ପରମିସନରେ ତାଙ୍କୁ ମନା କରିବା ଦରକାର। ହେଲେ ଜନସାଧାରଣଙ୍କର ସୁବିଧା ପାଇଁ ଏଇଟା ଗୋଟେ କାମ, ଗୋଟେ ଭଲ କାମ ହେଇପାରନ୍ତା ବୋଲି ମୁଁ ଚିନ୍ତା କରୁଛି।
ଲାଇନ୍ କାଟିବା ମଧ୍ୟ ଆରମ୍ଭ କରିଦେଇଛି। ଯେହେତୁ ବଡ଼ ବଡ଼ ଡିଜେ ଗାଡ଼ି ଗୁଡ଼ିକ ଯାଉଛି, ଉଭୟ ପଟକୁ ପ୍ରାୟ 5 ଫୁଟ 10 ଫୁଟ ପର୍ଯ୍ୟନ୍ତ ଲୁହା ରେଲରେ ସେମାନେ ଲାଇଟ୍ ସବୁ ଲଗେଇଛନ୍ତି। ତା ଉପରେ ମଧ୍ୟ ରୋକ ଲାଗିବା ଦରକାର। ସାଧାରଣ ଗ୍ରାହକ, ସାଧାରଣ ଲୋକ, ସାଧାରଣ ବ୍ୟକ୍ତି ବିଶେଷ ବର୍ତ୍ତମାନ ଗତ 5 ଦିନ 6 ଦିନ ହେଲାଣି ବିଶେଷ ହଇରାଣର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା 7ଟା ହେଲେ ଯେଉଁଦିନ ଭସାଣି ହେଉଛି, ଗଣେଶ ଭସାଣି, ସେମାନେ ବିଦ୍ୟୁତ ଲାଇଟ୍ କାଟି ବି ଦେଉଛନ୍ତି, ଯାହାଫଳରେ ରାତି 11ଟା ବେଳକୁ ସେମାନେ ଲାଇନ୍ ଦେଉଛନ୍ତି। ଏ ଦୁଇଟା ବଡ଼ ସମସ୍ୟା ବର୍ତ୍ତମାନ ଆଠଗଡ଼ ସହର ଭିତରେ ଦେଖାଦେବା ଆରମ୍ଭ ହେଲାଣି। 22 ତାରିଖ ପର୍ଯ୍ୟନ୍ତ ଆଠଗଡ଼ରେ ଗଣେଶ ଭସାଣି ଚାଲିବ। 22 ତାରିଖ ପର୍ଯ୍ୟନ୍ତ ଆଠଗଡ଼ ସହର ଭିତରେ ସବୁ ଗଳି କନ୍ଦି, ସାହି, ୱାର୍ଡ଼, ସହର ଭିତରେ ସବୁଆଡ଼େ ବର୍ତ୍ତମାନ ଲାଇନ୍ କଟିବା ଆରମ୍ଭ ହେବ। ଗୋଟିଏ ସମସ୍ୟା ହେଉଛି, ସହର ଭିତରେ ଆଉ ଅଳିଆ ଆବର୍ଜନାକୁ ସୁଇପରମାନେ ସଫା କରିପାରିବେ ନାହିଁ। ଦ୍ୱିତୀୟ ପକ୍ଷରେ ଟିପିସିଓଡିଏଲ୍ ସନ୍ଧ୍ୟା 7ଟା ପରଠାରୁ ବିଦ୍ୟୁତ ଲାଇନ୍ କାଟି ଦେଉଛି, ଯାହାଫଳରେ ସହରର ସମସ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଲାଣି। ପ୍ରଶାସନ ତୁରନ୍ତ ବା ଆଠଗଡ଼ ପ୍ରଶାସନ ତୁରନ୍ତ ଆ ଉପରେ ରୋକ ଲଗାନ୍ତୁ। ଯଦି ରୋକ ନ ଲଗାଇବେ, ସହରର ଅଳିଆ ଆବର୍ଜନା ନିଶ୍ଚିତ ଭାବରେ ଏମିତି ହେବ। କିଛି ଆଠଗଡ଼ ଏନ୍ଏସିର କୌଣସି ସୁଇପର ବର୍ତ୍ତମାନ ଏଭଳି ଅବସ୍ଥାରେ ଓଳେଇବାକୁ ସମ୍ଭବ ନୁହନ୍ତି। ସେମାନେ ମଣିଷ ହୋଇଥିଲେ ମଧ୍ୟ, ସୁଇପର ଚାକିରି କରିଥିଲେ ମଧ୍ୟ ସେମାନେ ବି ମଣିଷ। ଏଭଳି ଅବସ୍ଥାରେ ସେମାନେ ବର୍ତ୍ତମାନ ଅଳିଆ ଆବର୍ଜନାକୁ ଓଳେଇବା ଆଉ ସମ୍ଭବପର ନୁହେଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।